ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି, ଲେଖିଦିଏ ସମ୍ପର୍କର ନୂଆ କାହାଣୀ। ମନ ବୁଝୁନି ଲୁହ ସରୁନି, ମନ ବୁଝୁନି ଲୁହ ସରୁନି, ମନ ବୁଝୁନି ଲୁହ ସରୁନି, ମନ ବୁଝୁନି ଲୁହ ସରୁନି।
ନାଇଁ ସାଙ୍ଗ, ତୁ ମତେ ବାଧ୍ୟ କରନା। ସେ ଶୁଣିବିନି ମୁଁ, ଚୁପଚାପ ସାଙ୍ଗରେ। ଆରେ ସାଙ୍ଗ, ତୋ ମୁଣ୍ଡ ଠିକ ଅଛି ତ? କଲେଜ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବି, ନମିନେସନ ଫର୍ମକୁ ତ ସାଇନ୍ କର। ନା ସାଙ୍ଗ, ମୁଁ କ୍ୟାଣ୍ଡିଡେଟ୍ ହେବିନି।
ଆଚ୍ଛା, କାହିଁକି ହବନି ସେ କାରଣଟା ମୁଁ ଟିକେ ଜାଣେ। ଆଜିକାଲି ଝିଅମାନେ ଯେ କୋଉଠି ପହଞ୍ଚିଲେଣି, ତୁ ଇଲେକ୍ସନ ଲଢ଼ିବାକୁ କରୁଛୁ?
ଡରୁଛି ଏଇଥିପାଇଁ ଯେ ମୋ ମାମାର ମୋ ଉପରେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ। ମୁଁ ଚାହେଁନି ଲୋ, ତାର ଆଶା ମୋ ଝିଅ ପାଠ ପଢି ଚାକିରି କରିବ, ମୋ ଦୁଃଖ ଦୂର ହେଇଯିବ। ମୁଁ ସତ କହୁଛି ରେ ସାଙ୍ଗ, କଲେଜ ରାଜନୀତିରେ ମୁଣ୍ଡ ପୁରେଇ ମୋ ପାଠପଢ଼ା ଡିଷ୍ଟର୍ବ ହେବାକୁ ଚାହେଁନି। ତାପରେ ଇଲେକ୍ସନ ଲଢ଼ିବାକୁ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଟଙ୍କା ମୁଁ ଦେବି।
ତୁ ଦବୁ? ଆରେ ସାଙ୍ଗ, ଜୀବନ ସାରା ତୁ ଆଉ କେତେ ଦାନ କରିବୁ? ଏ ଯାକେ ତୁ କେବଳ ଖାଲି ଦେଇ ଚାଲିଛୁ ଆଉ ମୁଁ ବହୁତ ଧନ୍ୟବାଦ।
ସାଙ୍ଗ, ନମିନେସନ ଟାଇମ୍ ମାତ୍ର 20 ମିନିଟ୍ ରହିଲା, ଜଲ୍ଦି, ଲେଟ୍ ହେଇଯିବ।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନା?
ହଁ।
ଧରି ନିଅନ୍ତୁ ଗାଉଁଲି ଟୋକା।
ଗାଉଁଲି ଟୋକା।
କଣ ହେଲା ମ୍ୟାଡାମ, କାହିଁକି ହସିଲେ?
ଆଚ୍ଛା ଗାଉଁଲି ଟୋକା, ଆମ ସହରକୁ ତମେ କାହିଁକି ଆସିଛ?
ନାଇଁ, ମୋ ଭଉଣୀ ପରା ଏଇ କଲେଜରେ ପାଠ ପଢୁଛି। ତାର ପଇସା ସରିଯାଇଛି ତ ଭାଇ ପଇସା ଦେଇକି ପଠେଇଥିଲେ, ଦେଇକି ସନ୍ଧ୍ୟା ଗାଡ଼ିରେ ଗାଁକୁ ଯିବି ଆଉ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଓଇ, ଇଆଡ଼େ ଆଇଲୁ। ସେ ଗାଉଁଲି ଟୋକାକୁ ଛାଡ଼ି ଯିବାକୁ ମନ ହଉନି କି?
ଲେଟ୍ ହେଲାଣି, ଆଜିବା।
ମ୍ୟାଡାମ, ତମ ଫୋନ ନମ୍ବରଟା ଟିକେ ଦଉନା। ହଁ ମ୍ୟାଡାମ। ଏ ସହରୀ ଝିଅ ଗୁଡା କଣ ସବୁ ଏଇଆ? କାମ ଥିଲେ ଗୋଡ ହାତ ଧରି ପକେଇବେ, କାମ ସରିଗଲା ପରେ କାଶିଆ କିଏ ନା କପିଳା କିଏ। ହଁ ଛାଡ଼, ମୋ ଭଉଣୀକି ଟଙ୍କା ଦେଇ ପୁଣି ସନ୍ଧ୍ୟା ଗାଡ଼ିରେ ଗାଁକୁ। ବେଇ ସବୁ ଟଙ୍କା ତ ସେ ମାର ବିକଳ ସହିପାରିଲିନି, ତାର ଅପରେସନ ହବ, ଦେଇ ଆସିଲି। ହେଲେ ମୋ ଗଙ୍ଗାକୁ ଏଇନେ କଣ କହି ବୁଝେଇବି? ହେ ଠାକୁରେ, ମତେ ଟିକେ ବୁଦ୍ଧି ଦିଅ, ଇଏ ହୁଣ୍ଡିକି କଣ କହିକି ବୁଝେଇକି ଯିବି?
ସାନ ବାବୁ, ଆପଣ ସାନ ବାବୁ।
ଭାଇ, ଅତି ଗୋଟେ ଦେଖାଇ ହଉଛି। ସାନ ବାବୁ କଣ?
ଆଉ?
ଇଏ ମୁଁ କୋଉଠି ଚାକିରି କରୁଛି ନା କୋଉଠି ଅଫିସର ଅଛି, ମତେ ବାବୁ ଡାକୁଛି? ଲୋ, ଭାଇ ଡାକୁନୁ।
ହଲୋ ଭାଇ।
ଗଙ୍ଗା, ଆଇଲ, କେମିତି ଲାଗିଲା?
ବଢିଆ ଲାଗିଲା।
ହଁ, ମୋ ହୁଣ୍ଡି ମା, ମୋ ଗେଲି ମା, ମୋ ବୁଢୀ ମା ଲୋ।
ବୁଝିପାରୁନି ସାନ ବାବୁ, ଏତେ ସାକୁଲଉଛ କଣ ପାଇଁ?
ନାଇଁ ଲୋ, କଥା କଣ କି, ଭାଇ ପଇସା ପଠେଇଥିଲେ ଯେ।
ଯେ କଣ? ବଡ ବାବୁ ହଷ୍ଟେଲ ଖର୍ଚ୍ଚ ପଠେଇଛନ୍ତି, ଦେଇଦେବ। ପୁଣି ଯେ କଣ?
ହଁ, ଦେଇଦେବି ଯେ, ଇଏ ବାଟରେ କୋଉଠି ପଇସାଟା ହଜିଗଲା ଲୋ।
ହଜିଗଲା? କେମିତି ହଜିଲା? ନା, ମୋର କାହିଁକି କେବେ ବିଶ୍ୱାସ ହଉନି।
ଆଲୋ ବିଶ୍ୱାସ କର, ପଇସା କଣ କାହାକୁ ପିତା ଲାଗେ? ଆଉ ବାଟରେ କୋଉଠି ପକେଟରୁ ଖସି ପଡିଲା, ମୁଁ ଜାଣିପାରିଲିନି। ହେଇଠି ତୁ 2-4 ଦିନ ଆଡଜଷ୍ଟ କରିକି ଚଳ ଲୋ, କାନ୍ଦେ ନା, ମୁଁ ଆଣିକି ତୋତେ ପଇସା ଦେଇକି ଯିବି। ହେଲେ ଭାଇ କି କହିବୁନି ଲୋ, ତା ନହେଲେ ମୋ ପିଠିରେ ପୋଖରୀ ଖୋଳା ହବ।
କହିବିନି, କାହିଁକି କହିବିନି? ମୁଁ ବଡ ବାବୁକୁ ସବୁ କଥା କହିବି।
ଏଇ।
ତୋ ପିଠିରେ ଭଲ କି ପୋଖରୀ ଖୋଳାଯିବ।
ଲୋ, ତୋତେ ଏତେ ଗେଲ କଲି, ପୁଣି ଭାଇ କହିବି?
ନାଇଁ, ତାକୁ ଗେଲ କରନି। ମୁଁ ଠିକ ଜାଣେ, ଟଙ୍କା ଜମା ହଜି ନଥିବ। ଆପଣ ତା ଦୁଃଖ ସହି ନ ପାରି କାହାକୁ ଦେଇ ଦେଇଥିବେ।
ଲୋ।
ଏବେ ରୁହ, ବଡ ବାବୁକୁ ଫୋନ କରି
3 ଦିନ ଭିତରେ ତୋ ପଇସା ଆଣିକି ଦେଇଯିବି। ଭାଇ କାହିଁ କହିବୁ?
ତାହେଲେ କଣ ହେଇଛି, ସତ କଥାଟା କହିଦଉନା, କୁହ।
ମୁଣ୍ଡ ଛୁଏଁ ଦେଲୁ ଲୋ। ଗୋଟାଏ ମାର ଅପରେସନ ହବ, ତା ବିକଳ ସହିପାରିଲିନି, ସବୁ ଟଙ୍କା ତାକୁ ଦେଇଦେଲି ଲୋ।
ଠିକ କରିଛନ୍ତି ସାନ ବାବୁ, ଆପଣ ଠିକ କରିଛନ୍ତି। ଆପଣ ରକ୍ତ ସମ୍ପର୍କର ଭଉଣୀ ନହେଲେ ବି ମୁଁ ଠିକ ଜାଣେ ମୋ ସାନ ବାବୁ କଣ ଆଉ ତାଙ୍କ ମନଟା କଣ।
ଏଇ, ତୁ ବୁଝିଗଲୁ ନା?
ହଁ, ମୁଁ ବୁଝିଗଲି।
ଏଇ, 2-3 ଦିନ ଭିତରେ ମୁଁ ତୋ ପଇସା ଆଣିକି ଦେଇକି ଯିବି।
ହଉ, ଠିକ ଅଛି। ଏ ସାନ ବାବୁ, ମୋର କ୍ଲାସ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ନା ନା ନା, ଯା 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 ଯା, ତୋ କ୍ଲାସକୁ ଯା। ଆଲୋ, କ୍ଲାସ ଫେଲ ହେଇ ଲୋ। ଲୋ ଗଙ୍ଗା, ମୋବାଇଲ ନବୁନି କି ଲୋ?
ହଁ ସାନ ବାବୁ, ମୋବାଇଲ। ସାନ ବାବୁ, ମୋବାଇଲ ଦେଖି ଆପଣ ଫସିଗଲେ। କାହିଁ କହିଲ? ଯେତେବେଳେ ଭୁଲ କରିବ, ମୁଁ ବଡ ବାବୁକୁ ଫୋନ କରି ସବୁ କହିଦେବି।
ଆଉ ତୁ ଏଠି ପାଠ ପଢୁନୁ, ଏ କଥା ବି ମୁଁ ଭାଇ କହିବି। ତାପରେ ତୋ ପିଠିରେ ପୋଖରୀ ଖୋଳା ହବ।
ଭାଇ, ଭାଇ, ମୁଁ କିଛି କହିବିନି, ମୁଁ କିଛି କହିବିନି।
ଏ, ମୋ ସୁନା ହଉ, ଯା ଯା ଯା, କ୍ଲାସକୁ ଯା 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 ଯା, ହଁ, ଯା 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 ଯା, ହଁ ଯା। ଗଙ୍ଗା ଯମୁନା ଯାଆଁଳା ଭଉଣୀ। ଏମାନଙ୍କ ସହିତ ମୋର ରକ୍ତର ସମ୍ପର୍କ ନୁହଁ, କିନ୍ତୁ ଏମିତି ପବିତ୍ର ସମ୍ପର୍କ ଭିତରେ ମତେ ବାନ୍ଧି ଦେଇଛନ୍ତି, ମରିବା ପର୍ଯ୍ୟନ୍ତ ଏ ଦିଟାକୁ ମୁଁ ଭୁଲି ପାରିବିନି। ଗାଡ଼ି ଚଢିଗଲା ବେ। ଏ ଭାଇମାନେ, ଦୌଡ଼ି ଆସ ରେ। ଏ ସେ ଝିଅ ତାପରେ ଗାଡ଼ି ଚଢିଗଲା। ଏ ଦୌଡ଼ି ଆସ ରେ। ଏ ଗାଡ଼ି ଏ ଶଳା କେହି ଆସୁନାହାନ୍ତି। ମେଡିକାଲ ନେଇଯିବୁ। ଚାଲ ଚାଲ ମେଡିକାଲ।
ନାଇଁ ସାନ ବାବୁ, ମୁଁ